ପୁଣି ବ୍ୟାଙ୍କ ଜାଲିଆତି। 12ଟି ଏଟିଏମ୍ କାର୍ଡ ଚୋରି କରି 8 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ବ୍ୟାଙ୍କର ଜଣେ ପୂର୍ବତନ କର୍ମଚାରୀ। କେନ୍ଦ୍ର ସମବାୟ ବ୍ୟାଙ୍କ କର୍ତ୍ତୃପକ୍ଷ ଏନେଇ ବ୍ୟାଙ୍କରେ ଲିଖିତ ଅଭିଯୋଗ କରିଛନ୍ତି। ଗତ 4 ତାରିଖରେ ଏନେଇ ଅଭିଯୋଗ ହୋଇଥିବା ବେଳେ ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ସମର୍ଥ ନ ହେବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛି କର୍ମଚାରୀ ସଂଘ।
ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କରେ ଜାଲିଆତି। ଏଟିଏମ୍ କାର୍ଡ ଚୋରି କରି 8 ଲକ୍ଷରୁ ଅଧିକ ଟଙ୍କା ଉଠାଇ ନେଲେ ପୂର୍ବତନ ବ୍ୟାଙ୍କ କର୍ମଚାରୀ। ବଲାଙ୍ଗୀର ସହର ଟିକ୍ରାପଡ଼ା ସାହିର ଦେବଶ୍ରୀ ପୁରୋହିତ ଆକାଉଣ୍ଟରେ ଫିକ୍ସଡ ଡିପୋଜିଟ୍ ଥିବା 80,000 ଟଙ୍କାର ସୁଧ ପ୍ରତିବର୍ଷ ଦଶହରାରେ ଉଠାଉଥିଲେ। କିନ୍ତୁ ଏ ବର୍ଷ ଦଶହରାରେ ସୁଧ ଟଙ୍କା ବ୍ୟାଙ୍କକୁ ନେବାକୁ ଆସିଥିବା ବେଳେ ଦେବଶ୍ରୀ ଟଙ୍କା ଉଠାଇ ନେଇଥିବା କହିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଦେବଶ୍ରୀଙ୍କ ଲିଖିତ ଅଭିଯୋଗ ପରେ ପଦାକୁ ଆସିଥିଲା ବଡ଼ ଜାଲିଆତି। ଦେବଶ୍ରୀଙ୍କ ଭଳି 12 ଜଣଙ୍କ ଏଟିଏମ୍ ଚୋରି କରି ବ୍ୟାଙ୍କର ଜଣେ ପୂର୍ବତନ ଅସ୍ଥାୟୀ କର୍ମଚାରୀ ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। ପର୍ଯ୍ୟାୟକ୍ରମେ ବିଭିନ୍ନ ଏଟିଏମ୍ରୁ 8,46,000 ଟଙ୍କା ଉଠାଯାଇଛି। ଏନେଇ ବଲାଙ୍ଗୀର ଟାଉନ ଥାନାରେ ବ୍ୟାଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି।
80,000 ଟଙ୍କା ରଖିଥିଲୁ ଦୁଇଟା ସାର୍ଟିଫିକେଟ୍ ଘିନିକରି ବେଲେ ସେ ସୁଧ ଦଶରା ମାସେ ସୁଧ ଯେଉଁ ବର୍ଷେ ହେଲାଣି ତ ଯେଉଁ ସୁଧ ସରି ଆନବ ବୋଲି ପଠାଲି ମୁଇଁ। ବେଲକେ ସେମାନେ ବେଲେ କି ଆଉ ନାଇଁନ, ତମର ପଇସା ତ କିଏ ନେଇଯାଇଛି, ଉଠେଇ ନେଇଛେ, ଆର୍ ତମର ସୁଧ ପଇସା 8,000 ଟଙ୍କା ନାଇଁନ ବୋଇଲେ। ବ୍ୟାଙ୍କର ଷ୍ଟାଫ୍ ଜଣେ କିଏ ନେଇଯାଇଛନ୍ ବୋଲଛନ୍, ଅନ୍ୟ ବାହାର ଲୋକ କିଏ ନେବା କେଁ?
ଇନକ୍ୱାରି କଲି ଆଉ ଦେଖିଲି ଯେ ପ୍ରକୃତରେ ତାଙ୍କର ସେ ଏଟିଏମ୍ କାର୍ଡ଼ ତାଙ୍କ ନାଁରେ ଇସ୍ୟୁ ନେଇ ହେଇ, ସେ ନାଇଁ ନେଇ, କିନ୍ତୁ ତାଙ୍କର ଆକାଉଣ୍ଟରୁ ୱିଡ୍ର ହେଇଯାଇଥିଲା। ସେ ସାଙ୍ଗେ ସାଙ୍ଗେ ମୁଇଁ ସେଟା ପୋଲିସ ଷ୍ଟେସନରେ ଏଫଆଇଆର୍ କଲି ଆଉ ସେଦିନ ତ ଏଫଆଇଆର୍ ତ ଲଜ୍ ହେଇଛି ସାର୍। ଆଉ
ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କରେ ନୀଳମଣି ତ୍ରିପାଠୀ ଡାଟା ଏଣ୍ଟ୍ରି ଅପରେଟର ଭାବେ ଜୁନ୍ 2018ରେ ଅସ୍ଥାୟୀ କର୍ମଚାରୀ ଭାବେ ନିଯୁକ୍ତି ପାଇଥିଲେ। ଗତ ଅଗଷ୍ଟ 31 ତାରିଖରେ ବ୍ୟାଙ୍କର ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ବହିଷ୍କାର କରାଯିବା ପରେ ନୀଳମଣି ଏପରି କାଣ୍ଡ ଭିଆଇଥିବା ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି। ସିକ୍ୟୁରିଟି ଗାର୍ଡ ନଥିବା ଏଟିଏମ୍ କାଉଣ୍ଟରରେ ନୀଳମଣି ହେଲମେଟ୍ ଓ ରେନକୋଟ୍, କଳା ଚଷମା ପିନ୍ଧି ଟଙ୍କା ଉଠାଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି।
ଏଟିଏମ୍ କାର୍ଡ଼ ଏବଂ ତାନେ ପିନ୍ ଦୁଇଟା ତାନେ ରବରରେ ବାନ୍ଧିକିରି ତାନେ ଗୁଜ କରିକି ତାନେ ରଖା ହେଉଥିଲା କଷ୍ଟମରମାନଙ୍କୁ ଦେବାର୍ ଲାଗି। ସେ ଭିତରେ ସେ କାଁ କରିଛେ, ତାନେ 12ଟା ଚୁରେଇ ନେଇଛେ। ଆମେ ଅଭିଯୁକ୍ତ ତାନେ ହେଉଛନ୍ତି ତାନେ ନୀଳମଣି ତ୍ରିପାଠୀ ଏବଂ ସେଇଟା ଆମେ ଏସ୍ପିଙ୍କ ଠାରେ ତାନେ ଅଭିଯୋଗ କରିଛୁ ଯେ ତୁରନ୍ତ ତାହାକେ ତାନେ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେ ତୁରନ୍ତ ନୀଳମଣି ତ୍ରିପାଠୀକୁ ଗିରଫ କରାଯାଉ। ଗିରଫ ନ କଲେ ଆମର ଯେଉଁ ୟୁନିୟନ ୟା ବିରୁଦ୍ଧରେ ବିକଳ୍ପ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବ ଏବଂ ଯଦି ବି କେହି ଅନ୍ୟ କେହି ବି କର୍ମଚାରୀ ସମ୍ପୃକ୍ତ ଥାଆନ୍ତି, ସେଟା ଯଦି ଏସ୍ପି ମହୋଦୟ ତାଙ୍କର ଇନଭେଷ୍ଟିଗେସନରେ ସେଟା ଯଦି ଆଣିବେ, ଯିଏ ବି ସମ୍ପୃକ୍ତ ତାକୁ ଦଣ୍ଡ ଦିଆଯାଉ।
ବ୍ୟାଙ୍କ ଘୋଟାଲାରେ କର୍ମଚାରୀଙ୍କ ସମ୍ପୃକ୍ତି ପରେ ଲୋକଙ୍କ ନିକଟରୁ ଧୀରେ ଧୀରେ ଆସ୍ଥା ହରାଉଛି ବ୍ୟାଙ୍କ। ଏବେ ସୁଦ୍ଧା ଅଭିଯୁକ୍ତ ଗିରଫ ନ ହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ସୁରକ୍ଷା ବଳୟ ପରିସରରୁ ଜମି ଅଧିଗ୍ରହଣ ଜାରି ରହିଛି। ଆଜି ଶ୍ରୀମନ୍ଦିର ଭିତର ସେବାୟତ ନିଯୋଗର ଦୁଇଟି କୋଠା ସେଲଡିଡ୍ କରାଯାଇଛି। ମୋଟ 18.5 ଡିସିମିଲ ଜାଗାର କନଷ୍ଟ୍ରକ୍ସନର ମାପଚୁପ କରାଯାଇ 7 କୋଟି 43 ଲକ୍ଷ ଟଙ୍କା ଭିତର ସେବାୟତ ନିଯୋଗ ପରିଚାଳନା କମିଟିକୁ ପ୍ରଦାନ କରାଯାଇଛି। ପୁନର୍ବାସ ଯୋଜନା ଅନୁଯାୟୀ ପ୍ରଶାସନ ପ୍ରତିବଦଳରେ ବଗଲା ଧର୍ମଶାଳାରେ 14 ଡିସିମିଲର ଦୁଇଟି ଜାଗା ସେମାନଙ୍କୁ ପ୍ରଦାନ କରିବା ସହିତ ଅବଶିଷ୍ଟ 4.5 ଡିସିମିଲ ଜାଗା ବାବଦରେ କ୍ଷତିପୂରଣ ପାଇବେ। ଭିତର ସେବାୟତ ନିଯୋଗର ଦୈତାପତି ନିଯୋଗ, ପୂଜାପଣ୍ଡା ନିଯୋଗ, ସୁଧସୁଆର ନିଯୋଗ, ସିଂହାରୀ ନିଯୋଗ, ବିମାନ ବଡୁ ନିଯୋଗ, ଖୁଣ୍ଟିଆ ନିଯୋଗ ଆଦି ପ୍ରାୟ 16ଟି ନିଯୋଗ ଏକତ୍ର ବସି ସେଲ୍ did କରିବାକୁ ରାଜି ହେବା ପରେ ଭିତର ସେବାୟତ ନିଯୋଗ ପରିଚାଳନା କମିଟି ଭୂ ଅର୍ଜନ କାର୍ଯ୍ୟାଳୟରେ ସେଲ୍ did ଲାଗି ରାଜି ହୋଇଥିଲେ। ଆଜି ପରିଚାଳନା କମିଟିର ସଭାପତି ତଳୁଛକ ନୀଳକଣ୍ଠ ମହାପାତ୍ର, ରବି ନାରାୟଣ ଦାସ, ଲୋକନାଥ ସୁଆର, ବିନାୟକ ଦାସ ମହାପାତ୍ର, ହଜୁରୀ କୃଷ୍ଣ ଖୁଣ୍ଟିଆ ଆଦି କର୍ମକର୍ତ୍ତା ଅତିରିକ୍ତ ଜିଲ୍ଲାପାଳ ବିନୟ ଦାସ, ସବ୍ କଲେକ୍ଟର ଭବତାରଣ ସାହୁ ପ୍ରମୁଖଙ୍କ ନିକଟରେ ସେଲ୍ did କରିଛନ୍ତି। ତେବେ ଏବେ ସୁଦ୍ଧା ମୋଟ 20 ଜଣ ସେଲ୍ did କରିସାରିଥିବା ବେଳେ କ୍ଷତିପୂରଣ ବାବଦ ସେମାନଙ୍କୁ 30 କୋଟି ଟଙ୍କା ପ୍ରଦାନ କରାଯାଇଥିବା ଜଣାପଡ଼ିଛି।
ଯାହା ଆମର ସେ କୋଠାରୁ ଇନକମ୍ ହେଉଥିଲା ଏବଂ ଭିତର ସେବାୟତ ନିଯୋଗରେ ଯେଉଁ ସବୁ ଇନକମ୍ ଆସେ, ଆମେ ତାକୁ ସେବାୟତଙ୍କ ଜନକଲ୍ୟାଣ କାର୍ଯ୍ୟରେ ଲଗାଉ। ଯେତେବେଳେ ରାଜ୍ୟ ସରକାର ଆମକୁ ସହଯୋଗ ମାଗିଲେ ଯେ ବର୍ତ୍ତମାନ ଆପଣଙ୍କର ସେ ବିଲ୍ଡିଂ ଗୁଡ଼ାକ ଆମକୁ ହସ୍ତାନ୍ତର କରିବା ପାଇଁ, ଆମର ସମସ୍ତ ନିଯୋଗ ବସିକି ନିଷ୍ପତ୍ତି ହେଲା ଏବଂ ଆମେ ନିଷ୍ପତ୍ତିକି ସରକାରଙ୍କର ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପକୁ ଆମେ ମାନିଲୁ ଏବଂ ଯୋଡ଼ାକ ନିଯୋଗ ଆମେ ଆଜି ସରକାରଙ୍କୁ ହସ୍ତାନ୍ତର କଲୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ପଞ୍ଚାୟତ ସମିତି ଅଧ୍ୟକ୍ଷ ବାଳକୃଷ୍ଣ ଶବରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଛି। ପ୍ରସ୍ତାବ ସମ୍ପର୍କରେ 26 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ବୈଠକରେ ଆଜି ଭୋଟ ଗ୍ରହଣ କରାଯିବ। ସପ୍ତାହେ ପୂର୍ବରୁ 42 ଜଣ ସରପଞ୍ଚ ଓ ସମିତି ସଭ୍ୟ ଅଜ୍ଞାତ ସ୍ଥାନରେ ଅଛନ୍ତି। ଆଜି 11ଟାରୁ 2ଟା ଯାଏଁ ଭୋଟ ଗ୍ରହଣ ହେବ। ଏଥିପାଇଁ ପୋଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ଏହା ବିରୋଧରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଭୋଟ ହେବ, କିନ୍ତୁ ପରବର୍ତ୍ତୀ ଶୁଣାଣି ନ ହେବା ଯାଏଁ ଭୋଟ ଗଣତି ହେବ ନାହିଁ ବୋଲି ଉଲ୍ଲେଖ ରହିଛି। ଆପଣ ମାଛ ତ କିଣିଥିବେ, କିନ୍ତୁ ଏମିତି ମାଛ କେବେ ବି କିଣି ନଥିବେ ଯାହାର ମୂଲ୍ୟ 2 ଲକ୍ଷ ଟଙ୍କା। କେନ୍ଦ୍ରାପଡ଼ା ରାଜନଗର ତାଳଚୁଆରୁ ଉଦ୍ଧାର ହୋଇଛି ଏଭଳି ଏକ ବିରଳ ମାଛ, ଯାହାର ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କା ହେବ। ମାଛଟି ଦେଖିବାକୁ ସମ୍ପୂର୍ଣ୍ଣ ଭିନ୍ନ। ମାଛର ମୁହଁ ଲମ୍ବା ହୋଇଥିବା ବେଳେ ମୁଣ୍ଡରେ ମୟୂର ଭଳି ଚୂଳ ରହିଛି। ତେବେ ଏହାକୁ ମୟୂର ମାଛ ବୋଲି କୁହାଯାଉଛି। ଏହି ବିରଳ ମାଛର କିଲୋ ପ୍ରତି ମୂଲ୍ୟ ରହିଛି 10,000 ଟଙ୍କା। ମାଛ ଉଦ୍ଧାର ହେବା ପରେ ବିରଳ ମାଛକୁ ଦେଖିବାକୁ ଘଟଣାସ୍ଥଳରେ ଲୋକଙ୍କର ଭିଡ଼ ଜମିଥିଲା। ଆପଣ ଦେଖିପାରୁଛନ୍ତି ସେହି ବିରଳ ମାଛର ଦୃଶ୍ୟ, ଯାହାର ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କା, ଯାହାକୁ ଉଦ୍ଧାର କରାଯାଇଛି କେନ୍ଦ୍ରାପଡ଼ା ରାଜନଗର ତାଳଚୁଆରୁ। ଏହି ବିରଳ ମାଛଟିର ମୁହଁ ଲମ୍ବା ହୋଇଛି, ଆପଣ ଦେଖିପାରୁଛନ୍ତି ତାର ଚିତ୍ର, ଏବଂ ମୁଣ୍ଡରେ ମୟୂର ଭଳି ଚୂଳ ରହିଛି। ସେଥିପାଇଁ ଏହାକୁ ମୟୂର ମାଛ ବୋଲି ମଧ୍ୟ କୁହାଯାଉଛି। କିଲୋ ପ୍ରତି ଏହି ମାଛ ବିକ୍ରି ହେଉଛି 10,000 ଟଙ୍କାରେ। ତେବେ ମାଛ ଦେଖିବାକୁ ଲୋକଙ୍କର ସ୍ଥାନୀୟ ଅଞ୍ଚଳରେ ଭିଡ଼ ଜମିଥିଲା ଏବଂ ଏହି ବିରଳ ମାଛ ପାଖାପାଖି 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ପାରାଦୀପ ସମୁଦ୍ର ଉପକୂଳରେ ମାଛ ଧରିବା ଉପରେ ଲାଗିଲା କଟକଣା। ଆଜିଠୁ ମେ 31 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଉପକୂଳରେ ମାଛ ଧରିପାରିବେନି ମତ୍ସ୍ୟଜୀବୀ। ଏହି ସମୟ ଭିତରେ ଦେବୀ, ବରୁଣେଇ, ଋଷିକୁଲିଆ ମୁହାଣରେ ଅଲିଭ ରିଡଲେ କଇଁଛ ସାମୂହିକ ଅଣ୍ଡାଦାନ କରିବାକୁ ଆସିଥାନ୍ତି। ଏମାନଙ୍କ ସୁରକ୍ଷା ପାଇଁ ସମୁଦ୍ର କୂଳଠୁ 20 କିଲୋମିଟର ପର୍ଯ୍ୟନ୍ତ ଟ୍ରଲର କି ଯନ୍ତ୍ର ଚାଳିତ ଡଙ୍ଗାରେ ମାଛ ଧରିବାକୁ ନିଷେଧାଦେଶ ଜାରି କରିଛି ପ୍ରଶାସନ। ହେଲେ ଏହି କଟକଣା ପ୍ରାୟ 50,000 ଲୋକଙ୍କ ପାଇଁ ହୋଇପାରେ କାଳ, ଯେଉଁମାନେ କି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ମାଛ ଧରା ଉପରେ ନିର୍ଭରଶୀଳ। ତେଣୁ ଏହା ଉପରେ ଧ୍ୟାନ ଦେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ମତ୍ସ୍ୟଜୀବୀ ଓ ଟ୍ରଲର ମାଲିକ।
କଇଁଚ ସରକାର କଇଁଚ ଯେଉଁ ବନ୍ଦ କରୁଛି, ଆମ ପାଇଁ ବାଟ ଏ ମୁହାଣ ମୁହଁ ଖୋଲିଲେ ଆମେ ସୁବିଧାରେ ଟିକେ ଯିବା ଆସିବା କରିବୁ, ନହେଲେ ନାହିଁ ଆମ ପିଲା ଛୁଆ ମରିବେ। ହଜାର ହଜାର ଲୋକ ୟା ଦେହରେ ପ୍ରତିପୋଷଣ ହେଉଛନ୍ତି। ଏଥିପାଇଁ ସରକାର ଏ ମୁହାଣ ମୁହଁ ଖୋଳନ୍ତୁ। ଆଉ ଯେଉଁ ବରୁଣେଇ ପଟରେ କଇଁଚ ପାଇଁ ଲାଗୁ କରିଛନ୍ତି, ଏ କଇଁଚ ପାଇଁ ଲାଗୁ କଲେ ଏଠି ଟୋଟାଲ ଯାଇ ହେଉନି ମୁହାଣ ମୁହଁରେ। ଆଉ ତେଲ ପଡ଼ୁଛି, ମାଲିକ ତେଲ ରେଟ୍ ଯେଉଁ ପରସେଣ୍ଟ ଦେଉନି, ଆମ ପିଲା ଛୁଆ ଉପାସ।
କଇଁଚ ସଂରକ୍ଷଣ ପାଇଁ କେନ୍ଦ୍ର ସରକାରଙ୍କର ଆଇନ ଅନୁଯାୟୀ ଯେଉଁଟା ଆମର ଗହିରମଥା ଏରିଆଟା ତାକୁ ସଂରକ୍ଷଣ କରାଯାଇଛି। ତା ଛଡ଼ା ରାଜ୍ୟ ସରକାରଙ୍କର ଓମ୍ଫ୍ରା ଆକ୍ଟରେ ନୋଟିଫାଏ କରାଯାଇଛି। ଆମର ଦେବୀ ନଦୀ, ଋଷିକୁଲ୍ୟା ମୁହାଣ ଭଳି ଦୁଇ ତିନିଟି ଜାଗା, ଯେଉଁଟାକି ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ସେଠାରେ ଫିସିଂ ବନ୍ଦ କରାହେଉଛି କଇଁଚ ସଂରକ୍ଷଣ ଆଳରେ। ଏଇଟା ଆଜି ନୁହେଁ, ଗତ କିଛି ବର୍ଷ ଧରି ହେଉଛି। କିନ୍ତୁ ମତ୍ସ୍ୟଜୀବୀମାନେ ଏହାଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। କଇଁଚ ସଂରକ୍ଷଣ, କଇଁଚ ସୁରକ୍ଷାକୁ ସମସ୍ତେ ସମ୍ମାନ ଜଣାନ୍ତି। ଏଠି କଇଁଚ ପାଇଁ ସମସ୍ତେ ସହଯୋଗ କରୁଛନ୍ତି। କିନ୍ତୁ ଏପଟରେ କଇଁଚ ବଞ୍ଚିବା ସହିତ ମତ୍ସ୍ୟଜୀବୀମାନେ ବଞ୍ଚିବା ଉଚିତ। ସେଥିପାଇଁ ସରକାର ଧ୍ୟାନ ଦେବା ଦରକାର।
Some of the very few fishing harbors ଯେଉଁଟାରେ local trawlers association और जो traditional जो fishermen ଅଛନ୍ତି, ସେମାନେ ସେଟା ପୁରା ମ୍ୟାନେଜ୍ କରୁଛନ୍ତି। और ରାଜ୍ୟ ସରକାର ତରଫରୁ ଆମେ ବି और भी जो ଇନଫ୍ରାଷ୍ଟ୍ରକ୍ଚର ତା ଭିତରେ और ବି ମଡ଼ର୍ଣ୍ଣାଇଜ୍ କରିବାକୁ ଚାହୁଁଛି। ଯେଉଁ ଅକ୍ସନ୍ ହଲ୍ସ ଅଛି, ସେଟା ବି और ଟିକେ ଏକ୍ସପାନ୍ସନ୍ ହେଇ।
4.5 ମାସ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। ପ୍ରଥମ ଦିନରେ ଶ୍ୟାମାଖୁଣ୍ଟା ବ୍ଲକ ପିଠାବଟା ମୁଖ୍ୟ ଫାଟକ ଏବଂ ଯଶୀପୁର ବ୍ଲକର କାଳିଆଣୀ ମୁଖ୍ୟ ଫାଟକରେ ପର୍ଯ୍ୟଟକମାନଙ୍କୁ ବ୍ୟାଘ୍ର ପ୍ରକଳ୍ପ ଅଧିକାରୀମାନେ ଗୋଲାପ ଫୁଲ ଦେଇ ସ୍ୱାଗତ କରିଛନ୍ତି। ପ୍ରଥମ ଦିନରେ ପିଠାବଟା ଫାଟକରେ 15ଟି ଗାଡ଼ିରେ 101 ଜଣ ପର୍ଯ୍ୟଟକ ପ୍ରବେଶ କରିଛନ୍ତି। ଯଶୀପୁର ପଟୁ 4ଟି ଗାଡ଼ିରେ 27 ଜଣ ପର୍ଯ୍ୟଟକ ଅଭୟାରଣ୍ୟକୁ ଆସିଛନ୍ତି। ଏମାନଙ୍କ ଭିତରେ ଅଛନ୍ତି ଜାମ୍ମୁ ଓ କାଶ୍ମୀରରୁ 3 ଜଣ ପର୍ଯ୍ୟଟକ।
ପର୍ଯ୍ୟଟକଙ୍କ ସୁରକ୍ଷାକୁ ନଜରରେ ରଖି ବ୍ୟାଘ୍ର ପ୍ରକଳ୍ପ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆମେ ସିଧାସଳଖ କଥା ହେବା। ଏ ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି ଆଜି, ବର୍ତ୍ତମାନ ସେମାନେ ଶିମିଳିପାଳ ଭିତରକୁ ଏଣ୍ଟ୍ରି କରିବେ ଏବଂ ବିଭିନ୍ନ ଅଞ୍ଚଳକୁ ବୁଲିବେ, ଯାହାକି ଟୁରିଷ୍ଟ ପ୍ଲେସ୍ ଯେଉଁ ରହିଛି ସବୁ ବୁଲିବେ। ଆମେ ପଚାରିବୁ, ଜଣେ ପର୍ଯ୍ୟଟକ ଅଛନ୍ତି, ଆଉ କେଉଁଠୁ ଆସିଥିଲେ, କେଉଁ କେଉଁ ପ୍ରତିବର୍ଷ ଆପଣ ଆସନ୍ତି, କ'ଣ କ'ଣ ଦେଖନ୍ତି, ଆଜି କେତେ ଖୁସି ଲାଗୁଛି ପ୍ରଥମ ଦିନରେ ଭିଡ଼ରେ ଆପଣ ଆସିଛନ୍ତି?
ଆଜି 4.5 ମାସ ପରେ ଖୋଲୁଛି ତ ବହୁତ ଖୁସି ଲାଗୁଛି। ଲୋକ ବି ବହୁତ ଭିଡ଼ ଅଛନ୍ତି ଶିମିଳିପାଳ ନ୍ୟାସନାଲ୍ ପାର୍କରେ। ଯେହେତୁ ଆମେ OUAT student, ସେଇଥିପାଇଁ ଅଧିକା ଏକ୍ସାଇଟେଡ଼ ଅଛୁ।
ବହୁତ ଖୁସି ଅଛି। ଏଠି ଝରଣା ବି ଅଛି, ନେଚର ଅଛି, ବହୁତ ଡିଫରେଣ୍ଟ ଟ୍ରିଜ୍ ଅଛି, ଆନିମଲ୍ସ ଅଛି, ବହୁତ ପଶୁ ପକ୍ଷୀ ଏମିତି ସମସ୍ତେ ଅଛନ୍ତି। ଦେଖିଛୁ ବି, ଟିଭିରେ ଦେଖିଛୁ, ବୁକ୍ସରେ ପଢ଼ିଛୁ, କିନ୍ତୁ ନିଜ ଆଖିରେ ଦେଖିବାଟା ଅଲଗା ଲାଗେ। ତ ଏଠି ରାସ୍ତାରେ ବି ବୁଲନ୍ତି, ଦେଖି ଜାଣିଛୁ, ଶୁଣିଛୁ କି ରାସ୍ତାରେ ବୁଲୁଛନ୍ତି ଆନିମଲ୍ସ ସବୁ। ଦେଖିବ, ନିଜ ଆଖିରେ ଦେଖିବାକୁ ବେଶୀ ଭଲ ଲାଗିବ।
ସାମାଖୁଣ୍ଟା ଏଣ୍ଟ୍ରି ପଏଣ୍ଟରେ ଯେଉଁ ସାର୍ ରହିଛନ୍ତି, ରେଞ୍ଜର ସାର୍ ରହିଛନ୍ତି, ଆମେ ସିଧାସଳଖ କଥା ହେବା। ସାର୍, ପର୍ଯ୍ୟଟକମାନଙ୍କ ପାଇଁ ଯେହେତୁ ଶିମିଳିପାଳ ଆଜି ନଭେମ୍ବର 1 ତାରିଖ ଖୋଲିଛି, ଆଜି ପ୍ରଥମ ମାହୋଲ କେମିତି ଦେଖୁଛନ୍ତି?
ଆଜି ପ୍ରଥମ ମାହୋଲ ବହୁତ ଉତ୍ସାହଜନକ ଅଛି। ଆଜି ମଧ୍ୟ ବିଗତ ବର୍ଷ ଅପେକ୍ଷା ଏଥର ଟୁରିଷ୍ଟ ଗାଡ଼ି ଆଉ ଟୁରିଷ୍ଟ ସଂଖ୍ୟା ମଧ୍ୟ ବଢ଼ିଛି।
ଆଜି ଯେଉଁ ପ୍ରଥମ ଦିନରେ ଯେଉଁ କେମିତି କ'ଣ ବ୍ୟବସ୍ଥା କରାହେଲା, ସେମାନେ ଭିତରକୁ ଏଣ୍ଟ୍ରି କଲେ, ଆପଣଙ୍କ ତରଫରୁ କ'ଣ ବ୍ୟବସ୍ଥା କରାହେଇଥିଲା?
ଆମର ଯେହେତୁ ଆଜି ଇନାଗୁରେସନ୍ ହେଲା, ଆମେ ସମସ୍ତଙ୍କୁ, ଟୁରିଷ୍ଟମାନଙ୍କୁ, ଭାଇ ଭଉଣୀମାନଙ୍କୁ ଗୋଲାପ ଫୁଲ ଦେଇ welcome କଲୁ। ଆଉ ସେମାନଙ୍କୁ ଯେମିତି ୟୁଜୁଆଲ୍ ପରମିଟ୍ କାଟିଲେ ଏବଂ ଗଲେ, ତାଙ୍କୁ ଗୋଲାପ ଫୁଲ ଦେଇ ଜଷ୍ଟ ଇଏ କଲୁ, welcome କଲୁ।
ଦୁଇଟି ଗେଟ୍ ରହିଛି, ଗୋଟେ ପଟେ ଯଶୀପୁର କାଳିଆପାଣି ଗେଟ୍ ରହିଛି, ଗୋଟେ ସାମାଖୁଣ୍ଟା ଅଞ୍ଚଳ ଗେଟ୍ ରହିଛି। ଭାବୁଛନ୍ତି କି ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ବହୁତ ଭିଡ଼ ହେବ ପର୍ଯ୍ୟଟକମାନଙ୍କର?
ଆଜି ଦିନକୁ ଯଦି ଦେଖାଯିବେ, ବିଗତ 3 ବର୍ଷ ଯଦି ଡାଟା ନେବ, ଆଜି ଆମର ଟୁରିଷ୍ଟ ଫ୍ଲୋ ଅଧିକା ରହିଛି। ବର୍ତ୍ତମାନ ସୁଦ୍ଧା ଆମେ ଯେଠି କହିଲି, ଆମେ ଆଶା କରୁଛୁ ଉତ୍ସାହଜନକ ରହିବ ଏ ବର୍ଷ। ଆଉ ପ୍ରତିବର୍ଷ ମଧ୍ୟ ଟୁରିଷ୍ଟ ଫିଗର ବଢ଼ୁଛି, ଭେହିକିଲ୍ ବଢ଼ୁଛି, ତେଣୁ ଲୋକଙ୍କର ଇକୋ ଟୁରିଜିମ୍ ପ୍ରତି ଉତ୍ସାହ ପରିଲକ୍ଷିତ ହେଉଛି ଦିନକୁ ଦିନ।
ଗାଡ଼ି ସଂଖ୍ୟା କେତେ ରହିଛି ଦିନକୁ ଆଉ ଟୁରିଷ୍ଟ ସଂଖ୍ୟା କେତେ ରହିଛି, ଲିମିଟ୍ କିଛି ରହିଛି?
ଆମର ଫୁଲ୍ କାପାସିଟିରେ ଯେଉଁ ଗୋଟେ ଗାଡ଼ି ଏଣ୍ଟ୍ରି କରିବ, ତାର ଫୁଲ୍ କାପାସିଟି ଯେତିକି ଥିବ, 9+1 କି 6+1, ସେତିକି ପ୍ୟାସେଞ୍ଜର ଲୋକ ହିଁ ଟୁରିଷ୍ଟ ଯାଇପାରିବେ। ଆମର ଏଇ ପିଠାବଟା ଏଣ୍ଟ୍ରି ଗେଟ୍ ବାଟେ 25ଟି ଗାଡ଼ିକୁ ଅନୁମତି, ସରକାରଙ୍କ ତରଫରୁ ଅନୁମତି ଦିଆହେଇଛି ଏଣ୍ଟ୍ରି କରିବା ପାଇଁ। ଆଉ ଯଶୀପୁର ସାଇଡ଼ରୁ 35ଟି ଗାଡ଼ି ଏଣ୍ଟ୍ରି କରିବା ପାଇଁ ଅନୁମତି ଦିଆହେଇଛି।
ଟୁରିଷ୍ଟ ମାନଙ୍କର ସେମିତି କିଛି ଲିମିଟ୍ ଅଛି କି ଏତିକି ଟୁରିଷ୍ଟ ଯିବେ, ସେତିକି ଯିବେ?
ସେମିତି କିଛି ଲିମିଟ୍ ନାହିଁ, ଟୁରିଷ୍ଟମାନଙ୍କ ପାଇଁ ଲିମିଟ୍ ନାହିଁ, ବଟ୍ ଟୁରିଷ୍ଟ ଭେହିକିଲ୍ ପ୍ରତି ଲିମିଟ୍ ଅଛି, ଲିମିଟେସନ୍ ଅଛି।
ପ୍ରଥମ ଦିନରେ ସାର୍ ଆନନ୍ଦ ଉତ୍ସାହିତ ଲୋକ, ପିଲା, ଯେଉଁ ପର୍ଯ୍ୟଟକମାନେ ଦେଖିବାକୁ ମିଳିଛି?
ହଁ, ମୁଁ ଏଇ ଗେଟ୍ରେ ଛିଡ଼ା ହେବା ସମୟରେ ଯାହା ବି ଦେଖୁଛି, ଟୁରିଷ୍ଟମାନେ ବହୁତ ଉତ୍ସାହର ସହିତ ଆସିଛନ୍ତି, ଆଗ୍ରହର ସହିତ ପ୍ରବେଶ କରୁଛନ୍ତି ଆଉ ଆଗ୍ରହର ସହିତ ପରମିଟ୍ କାଟିକି ଯାଉଛନ୍ତି। ଶିମିଳିପାଳ ପ୍ରତି ତାଙ୍କର ଆଗ୍ରହ ରହିଛି, ଭଲ ପାଇବା ରହିଛି, ସେଥିପାଇଁ ଆସୁଛନ୍ତି।
ଶୁଣୁଥିଲେ ସାମାଖୁଣ୍ଟା ରେଞ୍ଜର ଯିଏ ରହିଛନ୍ତି ବା ଟାଇଗର ରିଜର୍ଭର ଯିଏ ରହିଛନ୍ତି ରେଞ୍ଜର ସାର୍ କହୁଥିଲେ ଯେ ପର୍ଯ୍ୟଟକମାନଙ୍କ ପାଇଁ ପ୍ରଥମ ଦିନରେ ସେମାନଙ୍କୁ ଗୋଲାପ ଫୁଲ ଦେଇକି ସ୍ୱାଗତ କରାହେଇଥିଲା ଏବଂ ପର୍ଯ୍ୟଟକମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାହେଇଛି। ଆଉ ପ୍ରଥମ ଦିନର ଦୃଶ୍ୟ ଦେଖିବାକୁ ଗଲେ, ଯାହାକି କହୁଥିଲେ ପ୍ରଥମ ଦିନରୁ ଯାହା ଦେଖିବାକୁ ମିଳୁଛି, ଯାହାକି ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ପର୍ଯ୍ୟଟକମାନଙ୍କର ଅଭୟାରଣ୍ୟକୁ ଭିଡ଼ ଜମିବ ବୋଲି ଯାହାକି ଅନୁମାନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲାରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ମାତ୍ର ନାଁ ଯାହା।